ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ନେହା ମାଙ୍କ ପାଇଁ ଅଛି ଗୋଟେ ସରପ୍ରାଇଜ୍। ଆଉ ତାଙ୍କ ବାପା ଆଜି ଘରକୁ ଫେରୁଛନ୍ତି, ସେ ବିଲକୁଲ ବି ଜାଣିନାହିଁ। ଆଉ ତାଙ୍କ ବାପା ଘରେ ନଥିଲେ। ଆଉ ଯେତେବେଳେ ତାକୁ ପଚାର କି ବାପା କାହିଁ ବୋଲି, ସେ କହନ୍ତି କି ବୁଲିବା ପାଇଁ ଯାଇଛନ୍ତି। ଆଜି ତାଙ୍କ ବାପା ଘରକୁ ଫେରୁଛନ୍ତି, ଦେଖିବା ଆମ ନେହା ମାଙ୍କର ରିଆକ୍ସନ୍ କେମିତି। ଆଉ ସେ ଜଲ୍ଦି ବି ଆଜି ଉଠି ପଡ଼ିଲାଣି ସକାଳେ ସକାଳେ। ସବୁଦିନ ତ ଲେଟ୍ରେ ଉଠେ, ଆଜି ଜଲ୍ଦି ଉଠି ପଡ଼ିଲାଣି। ନେହୁ ଆମର ସକାଳେ ସକାଳେ ଉଠି ଗଲାଣି ଆଜି। ବାପା କାହାନ୍ତି ବାପା?
ବାପା ବୁଲି ବୁଲି ଯାଇଛି।
ବୁଲି ପଳେଇ ଯାଇଛି? ତମକୁ ନେଲେନି?
ନା।
ଓହୋ, ବାପା ବୁଲୁ କରିକି ଆସିଲେ ତମେ କ'ଣ କରିବ?
ସେଉ ଖାଇବି।
ସେଉ ଖାଇବ? ସେଉ ଆଣିବେ ବୋଲି ଜାଣିଛ ତମେ? ସେଉ ଖାଇବ? ହଁ, ଆଉ ତମେ ସେଥିପାଇଁ ଉଠି ଗଲନି କି ଜଲ୍ଦି ଜଲ୍ଦି? ହଁ, କ'ଣ? ଆପେଲ ଆଣିବେ। ଆଉ ବାପା ଆସିନେ ତମେ ରାଗିବନି?
ନା।
ଆଉ?
ବାପା ମାରିମି।
ମାରିବ ବାପାକୁ? କାହିଁକି ବାପା ମାରିବ କାହିଁକି?
ଅପା ମାରିବ।
ଅପା ବି ମାରିବ? କାହିଁକି? ଆଉ ତମକୁ ନେଲେନି ବୋଲି? ହୁଁ, ଦେଖ, ବାପା ଆସିବେ ବୋଲି ଆଜି ସକାଳେ ସକାଳେ ଉଠିକି ନିଜେ ସଜ ହେବା ପାଇଁ ଲାଗିଯାଇଛି। ଦେଖନ୍ତୁ ଡ୍ରେସିଂ ଟେବୁଲରେ କେମିତି। ଓଇ, କ'ଣ ଚାଲିଛି? କ'ଣ ବଦମାସି ହେଉଛି? ହେଲେ ସେଟା କ'ଣ ପାଇଁ କାଟିଛ? ବଦମାସ, କ'ଣ ସେଟା?
ତମେ ଦାଦା।
କ'ଣ ସେଟା?
ତମେ ଦାଦା।
ମୁଁ ଲଗେଇବି କହୁଛି ନା କ'ଣ? ସକାଳେ ସକାଳେ ଉଠି ପଡ଼ିକି ଲିପଷ୍ଟିକ୍ ଲଗେଇଦେ ଲାଗିଯାଇଛ?
ଏଇ ଲୁଚି ଦେଇଛି।
ସେଇଠି ଲୁଚିଥିଲା? ହଁ, ଆଉ ତମେ ପାଇଗଲ? ହଁ, ନିଜେ ଚାଲି ଆସିଛି ସଜ ହେବା ପାଇଁ। ସକାଳେ ସକାଳେ ଉଠିକି ତାର ବଦମାସି ଆରମ୍ଭ। ବାପାଙ୍କୁ ନେଇକି ଚାଲି ଆସିଲେ ଆମ ନେହାମା। ତାଙ୍କ ବଡ଼ ବାପା ବାହାରିଲାରୁ ସେ ବି ବାହାରି ପଡ଼ିଥିଲେ ତାଙ୍କୁ ଆଣିବା ପାଇଁ। ଦେଖାଯାଉ ତାର ରିଆକ୍ସନ୍ କେମିତି ହେଉଛି। ଏଇ, ତମେ ବି ପଳେଇଥିଲ? କିଏ କିଏ ସେନା? କିଏ କାହା ପାଖକୁ ଯାଇଛ? ଏଁ? କାହା ପାଖକୁ ଯାଇଛ? ବାପାକୁ ଆଣିବା ପାଇଁ ପଳେଇଥିଲ ତମେ? ଆଁ? କ'ଣ ଆଣିଛି? କ'ଣ ମୁଁ ନେବି? ମାଲୋ ସୁନା, ଆପେଲ ଖାଇବ କହିଥିଲା, ବାପା ଆପେଲ ଆଣିଛନ୍ତି। ହଁ, ଏଇଟା ମୁଁ ଖାଇବି, ଏଇଟା ମୁଁ ଖାଇବି, ମୁଁ ଖାଇବି, ମୋ ପାଇଁ ଆଣିଛନ୍ତି, ମୁଁ ଖାଇବି ମୁଁ। ଛୋଟଟା ମୁଁ ଖାଇବି। ଇମା, ଛୋଟଟା ମୁଁ ଖାଇବି ଆଉ ବଡ଼ଟା ତମେ ଖାଇବ। ହଁ ନା, ମୁଁ ସବୁ ଖାଇବି, ଦିଅ ମୋତେ ଦିଅ। ଓହୋ, thank you, thank you. ଆଉ ବାପା କୋଉଠିକି ଯାଇଥିଲେ? ଆଁ? ରାଗିଲନି ତମେ ବାପା ଉପରେ? ରାଗିଲନି? ଆପେଲ ଦେଇଦେଲାରୁ ରାଗ ଭୁଲିଗଲା ନା? ମାଲୋ, କ'ଣ ଆଣିଛି? ମୁଁ ନେଇ ନେବି ସବୁ। କ'ଣ? ବାପା କୁଆଡ଼େ ଯାଇଥିଲେ ସନା? ବୁଲି ଯାଇଥିଲେ। ହଁ, ତମକୁ ନେଇନଥିଲେ, ବୁଲି ପଳେଇଥିଲେ। ହଁ, ଏଇ ଦେଖିଲେ ତ ସାଙ୍ଗମାନେ, ମୁଁ ଭାବୁଥିଲି କି ବାପା ଘରକୁ ଆସିଲେ ଝିଅ ସରପ୍ରାଇଜ୍ ହେଇଯିବେ ବୋଲି। ଆଉ ଝିଅ କିନ୍ତୁ ବସଷ୍ଟାଣ୍ଡକୁ ଆଣିବା ପାଇଁ ପଳେଇଛନ୍ତି କେତେବେଳେ ତାଙ୍କ ବଡ଼ ବାପାଙ୍କ ସହିତ, ତାଙ୍କୁ ସରପ୍ରାଇଜ୍ ଦେବା ପାଇଁ। ଆଉ ଏବେ ବାପ ଝିଅ ଆସିକି ଘରେ ବସିଯାଇଛନ୍ତି ଟିକେ ଗପସପ ହେବା ପାଇଁ। ଦେଖନ୍ତୁ।
ଆଜି ପିଟିନି।
ପିଟିନି?
ଆଜି ପିଟିନି, କାଲି।
ସେ ଭାଉଜ କହିଦବ ନା।
କହିବେନି, କହିବେନି।
ତାକୁ ପଚାରିଲେ ମନା କରିବ।
ମମି ପିଟିଥିଲେ?
ମମି ପିଟିନି।
ପିଟିନି, ଦେଖିଛ, ମମି ତାର ପିଟେନି କେଇଦିନ। ମମି ପିଟିନି ନା ସୋନା?
ଦିଦି ପିଟିଛି, ଦିଦି ପିଟିଛି।
କେହି ପିଟିନି ତାକୁ। ବାପା ଆସିଲାରୁ କହିଦଉଛି କେଇଠି ଛିଡ଼ିଛି, କେଇଠି କ'ଣ ହେଇଛି, ଦେଖେଇ ଦଉଛି, ଆଉ ସେଠି ଛିଡ଼ି ଯାଇଛି।
ବାପା ବସରୁ ଓହ୍ଲିଲା। ହଁ।
ଆଇଲା।
ହଁ।
ଚାଲି ଆଇଲା।
ବୁଲି ଆଇଲା, ଚାଲି ଆଇଲା।
ଚାଲି ଆଇଲା।
ତମେ ଚାଲିଗଲ ଆଣିବା ପାଇଁ ବାପାକୁ ସ୍କୁଟିରେ ନେଇକି ଆଇଲା। ତମେ ସ୍କୁଟି ଚଲେଇକି ନେଇକି ଆଇଲ କି? ଆଉ କିଏ ନେଇକି ଆଇଲା? ଜେଠୁ। ଆପେଲ ଖାଇଥିଲ ଯେ ପୁଣି ମୁଢି ଧରିଗଲେ। ପାନି।
କାଲି ଯିବା, ଟ୍ରେନ୍ ଅଛି କାଲି, ଟ୍ରେନ୍ ଅଛି, ଯିବା।
କାଲି ଯିବା।
ହୁଁ।
କାଲି।
କାଲିକି ଯିବା।
ଯିବୁ।
କାଲି ଯିବା।
କାଲିକି ଯିବା। ଆଉ ମୁଁ ବାପା ପଳେଇବି, ତମେ ଏଇଠି ରହିବ ଘରେ। କାହିଁକି? ମୋ ବାପା, ମୋ ବାପା, ମୋ ବାପା, ମୋ ବାପା କ'ଣ? ଆଉ ବାପା ତ ନଥିଲେ, କୋଉଠି ଯାଇଥିଲେ?
ଡ୍ୟୁଟି ଯାଇଥିଲେ ନା? ଡ୍ୟୁଟି ଯାଇଥିଲି ନା?
ଥିଲା ନା।
ଡ୍ୟୁଟି।
ଥିଲା ନା।
ଆସିଛ ନା? ଆସିଥିଲ ନା? ଆସିଛ ନା କହିବନି, ଆସିଥିଲ ନା?
ଡ୍ୟୁଟିରେ ଆସିଲି ନା?
ହଁ। ଚାଲି ଆସିଲାରୁ ବାପାକୁ ତରକାରୀ ପଖାଳ ବାଢ଼ିକି ଦଉଛି ଛୁଆ।
ତମେ ଖାଇବନି?
ତମେ ବସ, ତମେ ବସ ବାପା ପାଖରେ, ଖଳାରେ ବସିକି ଖାଅ। ବାପା ସାଙ୍ଗରେ ପଖାଳ ଖାଉଛ? ହୁଁ, ଚିଚି ଦେଇକି ଖାଉଛ? ଓହୋ, ବାପା ଆସିଗଲାରୁ ବାପା ପାଖରେ ପଖାଳ ଖାଇତେ ବସିଯାଇଛ ନା? ହୁଁ। ବାପାଙ୍କ ସାଙ୍ଗରେ ଖାଇ ପିଇକି ବାହାରି ପଡ଼ିଛନ୍ତି ଗାଡ଼ିରେ ବୁଲିବା ପାଇଁ। ସମସ୍ତେ ପଶି ଯାଇଛନ୍ତି ଗାଡ଼ିରେ। ନେହାଙ୍କ ବାପା ଚାଲି ଆସିଛନ୍ତି, ଆଉ କିଛି ତାର ଦରକାର ନାହିଁ, ସବୁବେଳେ ବାପାଙ୍କ ପଛ ଧରିବ ଏବେ। ଆଉ ଆଶା କରୁଛି ଆପଣମାନଙ୍କର ବି ଭଲ ପାଇବା ଆମକୁ ମିଳୁଥାଉ ଏମିତି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।